ରାଣା ପ୍ରତାପଜୀ ବହୁତ ଦୁଃଖ ଲାଗୁଛି ଯେ କି ଆମ ଦେଶ ପାଇଁ ସ୍ୱାଧୀନ ହେଇଥିଲେ।
ସେ ଆପଣଙ୍କ ଗାଁ ପାଖରେ ଥିଲେ?
ନାଇଁ ଆଜ୍ଞା, ଆମେ ଏଇ କଲେଜରେ ପଢ଼ୁ, କିନ୍ତୁ ବହୁତ ଦୁଃଖ ଲାଗୁଛି। ଜଣେ ଯେତେବେଳେ ଶହୀଦ ହୁଏ ବହୁତ ଦୁଃଖ ଲାଗେ ଆଜ୍ଞା। ଆଜ୍ଞା, ଆମର ଶହୀଦ ରାଣା ପ୍ରତାପଜୀ ବହୁତ ଜଣେ।
ପୂଜା ଯେମିତି କହୁଥିଲେ ଯେ ସେମାନେ ତାଙ୍କ କଲେଜରେ ପଢ଼ୁଥିଲେ ଏବଂ ସେ ହିଁ ରାଣା ପ୍ରତାପକୁ ଜାଣିଛନ୍ତି ଯେ ରାଣା ପ୍ରତାପ ସେମାନଙ୍କ ବହୁତ ପ୍ରିୟ ଥିଲେ। ଆଜି ସେମାନେ ଯଦିଓ ପୂର୍ବରୁ ଜାଣିନଥିଲେ, ଏବେ ଯେତେବେଳେ ଜାଣୁଛନ୍ତି ତାଙ୍କରି ମାଟିର, ତାଙ୍କରି ଗାଁ ପାଖର ପିଲା ଆଜି ଶହୀଦ ହେଇଛି, ଦେଶ ପାଇଁ ଜୀବନ ଦେଇଛି, ୟାଠୁ ବଡ଼ି ଗୌରବର କଥା ନୁହଁ। କିନ୍ତୁ ଏ ତ ଶୋକର ବିଷୟ ଯେ ତାଙ୍କୁ ଆଜି ଅଧା ବୟସରେ ଚାଲିଯିବାକୁ ପଡ଼ିଲା ଏବଂ ଦୁନିଆ ଛାଡ଼ିବାକୁ ପଡ଼ିଲା। ପର୍ଯ୍ୟନ୍ତ ପାର୍ଥିବ ଶରୀରକୁ ଯେଉଁ ଆମେ ଶ୍ମଶାନ, ଯେଉଁ ସ୍ୱତନ୍ତ୍ର ଶ୍ମଶାନ ଯେଉଁଟା ତାଙ୍କ ଗାଁ ପାଖ ପଡ଼ିଆରେ ଯେଉଁ ସ୍ୱତନ୍ତ୍ର ଶ୍ମଶାନ କରାଯାଇଛି, ସେ ଶ୍ମଶାନକୁ ଅଣାଯାଇନି। କିଛି ସମୟ ମଧ୍ୟରେ ଶ୍ମଶାନକୁ ଆସିବ ପାର୍ଥିବ ଶରୀର ରାଣା ପ୍ରତାପଙ୍କର ଏବଂ ଏଇଠି ଅନ୍ତିମ ସଂସ୍କାର ହେବ। ଏଥିପାଇଁ କି ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, ପ୍ରସ୍ତୁତି ସରିଛି। ଆପଣ ଯଦି ମୁଁ କହିବି, ଶ୍ମଶାନର ଯେଉଁ କାଠ ବି ତାକୁ ବି ସଜଡ଼ା ହେଇ ରହିଛି ପୂଜା, କିନ୍ତୁ କିଛି ସମୟ ମଧ୍ୟରେ ହିଁ ଏଇଠି ଅନ୍ତିମ ସଂସ୍କାର ଆରମ୍ଭ ହୋଇଯିବ। ଏବଂ ଏଠି ବହୁତ ରାଜନେତା, ସାଧାରଣ ଜନତା ଏ ସମସ୍ତେ ଏକାଠି ହେଇଛନ୍ତି। ଆମେ ରାଜନୈତିକ ନେତା, ବିଭିନ୍ନ ଦଳର ରାଜନୈତିକ ନେତା ଏଠି ଏକାଠି ହେଇଛନ୍ତି। ଆମେ ତାଙ୍କଠୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ସଞ୍ଜୀବ ସାହୁ ଆମର ପୂର୍ବତନ ବିଧାୟକ ମନ୍ତ୍ରୀ ଅଛନ୍ତି, ଆମେ ତାଙ୍କଠୁ ଜାଣିବା। ସାର୍, ଆଜି ରାଣା ପ୍ରତାପ, ତାଳଚେର ମାଟିର ପୁଅ ରାଣା ପ୍ରତାପ ଆଜି ଓଡ଼ିଶାର ଗର୍ବ ଗୌରବ ହେଇଯାଇଛନ୍ତି। ତେଣୁ
जब तक सूरज चांद रहेगा।
ଶହୀଦ ରାଣା ପ୍ରତାପ ଦାସ ଆଜି ଦେଶ ମାତୃକା ପାଇଁ ଶହୀଦ ହେଇଛନ୍ତି। ଆଜି ତାଳଚେରବାସୀ ନୁହେଁ, ଓଡ଼ିଶାବାସୀ ନୁହେଁ, ସାରା ଦେଶ ତାଙ୍କୁ ଆଜି ମନେ ପକାଉଛି। ଆଜି ହଜାର ହଜାର ଲୋକ ଆଜି ଅଶ୍ରୁଳ ଭାବରେ ତାକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ତାଳଚେରରେ। ଏଠୁ ଆପଣ ଅନୁଭବ କରିପାରୁଥିବେ ଯେ କିଭଳି ଭାବରେ ଯେ ତାଙ୍କ ପ୍ରତି ଏ ଅଞ୍ଚଳ ଶୋକର ଛାୟା ଖେଳିଯାଇଛି। ତେଣୁ ଏ ଦେଶ ଗୋଟେ ମାତୃକା, ଗୋଟେ ସେବା, ଯିଏ ସେବା ମନୋବୃତ୍ତି ନିଜକୁ ଶହୀଦ କରିଛନ୍ତି, ସେ ତାକୁ ଆଜି ମନେ ପକାଇବ ସବୁଦିନ ପାଇଁ, କିନ୍ତୁ ତାଙ୍କର ସ୍ଥାନ ଅପୂରଣୀୟ ରହିବ।
ସବୁଦିନ ପାଇଁ ପୂଜା ତାଙ୍କ ସ୍ଥାନ ଅପୂରଣୀୟ ରହିବ। ଏଇଠି ଅଛନ୍ତି ଆମର ପୂର୍ବତନ ସାଂସଦ ରୁଦ୍ରପାଣି ମହୋଦୟ ଅଛନ୍ତି। ସାର୍, ରାଣା ପ୍ରତାପ ଆମ ତାଳଚେର ମାଟିର ପୁଅ, ଅନୁଗୁଳ ମାଟିର ପୁଅ, ଆଜି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆକାଶ ତାଙ୍କୁ ଧୋକା ଦେଇଦେଇଛି, ଯେଉଁଥିପାଇଁ କି ତାଙ୍କୁ ଅଶ୍ରୁଳ ବିଦାୟ ନେବାକୁ ପଡ଼ିଛି, ଏ ଦୁନିଆ ଛାଡ଼ିବାକୁ ପଡ଼ିଛି। ଏ ଯେଉଁ ସମୟରେ ଆପଣ କ'ଣ କହିବେ, କ'ଣ କହିବେ ରାଣା ପ୍ରତାପ?
ମାତ୍ର 30-35 ବର୍ଷର ଯୁବକ, କେବଳ ତାଳଚେର ନୁହେଁ, ଓଡ଼ିଶାର ଯେଉଁ ଯେଉଁ ସ୍ଥାନକୁ ବି ସେ ଯାଇଥିଲେ ସବୁଠି ଲୋକପ୍ରିୟ ଥିଲେ। ତାଙ୍କର ସ୍ୱପ୍ନ ଥିଲା ସେନାବାହିନୀରେ ଯୋଗଦାନ କରିବେ ବୋଲି, କିନ୍ତୁ ଏୟାରଫୋର୍ସରେ ଯୋଗଦାନ କରିଥିଲେ। ସଂଯୋଗ କ୍ରମେ ତାଙ୍କର ସ୍ୱପ୍ନ ବି ସାର୍ଥକ ହେଲା। ଦେଶର ମୋଦି ସରକାର ପ୍ରଥମେ ଯେଉଁ ବ୍ୟବସ୍ଥା କଲେ CDS, combined defence service, combined defence ସର୍ଭିସର ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ସହିତ ସେ ତାମିଲନାଡ଼ୁକୁ ଗସ୍ତରେ ଯାଇଥିଲେ ଏବଂ CDSଙ୍କର ଯେତେବେଳେ ପରଲୋକ ହେଲା ଯେଉଁ ଦୁର୍ଘଟଣାରେ, ସେଇଥିରେ ରାଣା ପ୍ରତାପ ବିଦାୟ ନେଇଥିବା ହେତୁ ତାଙ୍କର ଆର୍ମିରେ ଯୋଗଦାନ କରିବାର ସ୍ୱପ୍ନ ମଧ୍ୟ ସାର୍ଥକ ହେଲା ବୋଲି କୁହାଯିବ।
ଯେମିତି ପୂଜା ଶୁଣୁଥିଲେ, ରାଣା ପ୍ରତାପ ଯେଉଁ ଆର୍ମିରେ ଯୋଗଦାନ କରିବାର ଯେଉଁ ରଖିଥିଲେ ଲକ୍ଷ୍ୟ, ଯଦିଓ ବାୟୁସେନାରେ ଯାଇଥିଲେ, କିନ୍ତୁ ଯେତେବେଳେ ସେ CDSଙ୍କ ସହିତ ଯାଇଛନ୍ତି ଆଉ ସେଇଠି ହିଁ CDS ମୁଖ୍ୟଙ୍କ ସହ ଯାଇଛନ୍ତି, ସେଇଠି ହିଁ ତାଙ୍କର ସ୍ୱପ୍ନ ସାକାର ହେଇଛି, ସେ ସେନାରେ ଯାଇଛନ୍ତି।
ସମଗ୍ର ତାଳଚେରବାସୀ ଆଜି
ଗୋଲକ ମହାପାତ୍ର ଅଛନ୍ତି, ସାଧାରଣ ସମ୍ପାଦକ ବିଜେପିର, ତାଙ୍କଠୁ ଜାଣିବା। ସାର୍, ରାଣା ପ୍ରତାପ ଆଜି ସିନା ନାହିଁ, କିନ୍ତୁ ଲୋକମାନଙ୍କ ମନ ଭିତରେ ରାଣା ପ୍ରତାପ ସବୁଦିନ ପାଇଁ ରହିଥିବ ବୋଧ।
ଦେଖନ୍ତୁ, ଆମେ ରାଣା ପ୍ରତାପଙ୍କ ସାଙ୍ଗରେ ଭୁବନେଶ୍ୱର ବିମାନ ବନ୍ଦରରୁ ଏପର୍ଯ୍ୟନ୍ତ ଆସିଲୁ। ଆମେ ଭାବୁଥିଲୁ ଯେ କେବଳ ତାଙ୍କର ଗାଁ ତାଙ୍କୁ ହରେଇକିରି ଦୁଃଖ ପ୍ରକାଶ କରୁଥିବ, କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦରରୁ ରାସ୍ତା ଯାକ ଯେଉଁଭଳି ଭାବରେ ହଜାର ହଜାର ଲୋକ, ରାସ୍ତା ଯାକ ସ୍କୁଲର ପିଲା, କଲେଜର ପିଲା, ସାଧାରଣ ଲୋକ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଗାଡ଼ିକୁ ଅଟକେଇ ତାଙ୍କୁ ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଦେଲେ, ପୁଷ୍ପମାଲ୍ୟ ଅର୍ପଣ କଲେ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲେ, ଏଥିରୁ ସ୍ପଷ୍ଟ ଭାବରେ ଆଜି ଅନୁଭବ ହେଲା ଯେ କେବଳ ଏ ଗାଁ ତାଙ୍କୁ ହରେଇନି, ତାଙ୍କୁ ଆଜି ସାରା ଓଡ଼ିଶା ହରେଇଛି, ସାରା ଓଡ଼ିଶାବାସୀ।
ଯେମିତି ପୂଜା କହୁଥିଲେ ଯେ ରାଣା ପ୍ରତାପକୁ କେବଳ ଗାଁ ହରେଇନି, ତାଙ୍କ ଗାଁ ମାଟି ଝୁରୁନି, ସାରା ରାଜ୍ୟ ଝୁରୁଛି ଆଜି। କାରଣ ଯେତେବେଳେ ସେ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ଯେତେବେଳେ ଆସୁଥିଲା, ସେ ସମୟର ଚିତ୍ର ହିଁ ବୟାନ କରୁଥିଲା ଯେ ରାଣା ପ୍ରତାପକୁ ଆଜି କେମିତି ଝୁରୁଛି ରାଜ୍ୟ। କାରଣ ସବୁଠି ଲୋକ, ରାସ୍ତା ପାର୍ଶ୍ୱରେ ଲୋକ ଛିଡ଼ା ହୋଇଥିଲେ ଏବଂ ଶହ ଶହ ସଂଖ୍ୟାର ଲୋକ ସବୁ ଜାଗାରେ ହିଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଥିଲେ।
ପୁଷ୍ପ ଅର୍ପଣ କରି, ଯଦିଓ ଆମ୍ବୁଲାନ୍ସ କୌଣସିଠି ବି ରହିନଥିଲା ପାର୍ଥିବ ଶରୀର ନେଇ ଆସୁଥିବା ଆମ୍ବୁଲାନ୍ସ, କିନ୍ତୁ ସବୁଠି ଲୋକ ରାସ୍ତା ସାଇଡ଼ରେ ସେ ଆମ୍ବୁଲାନ୍ସ ଉପରକୁ ହଉ ପଛେ ପୁଷ୍ପ ପଠେଇ ରାଣା ପ୍ରତାପକୁ ଶ୍ରଦ୍ଧାଞ୍ଜଳି ଜଣାଉଥିଲେ। ଏତେ ଝୁରୁଛନ୍ତି ଲୋକ ଆଜି ରାଜ୍ୟର ଲୋକ। ଆଉ କିଛି ସମୟର ମାତ୍ର ଅପେକ୍ଷା, ଯେଉଁଠି ରାଣା ପ୍ରତାପ ପଞ୍ଚଭୂତରେ ଲୀନ ହେବେ, ସବୁଦିନ ପାଇଁ ଲୋକମାନଙ୍କ ମନରେ ରହିଯିବେ। କିନ୍ତୁ ରାଣା ପ୍ରତାପଙ୍କର ଏଇ ଯେଉଁ ସ୍ଥାନ, କମ୍ ବୟସରେ, ଯେମିତି ଆମକୁ ରୁଦ୍ରପାଣି କହୁଥିଲେ ଯେ ବହୁତ କମ୍ ବୟସରେ ରାଣା ପ୍ରତାପ ଛାଡ଼ି ଚାଲିଗଲେ। ଯେଉଁ ସେନାରେ ଯୋଗ ଦେବାର ଲକ୍ଷ୍ୟ ରଖିଥିଲେ, ସେ ସେନାରେ ଯୋଗ ଦେବାର ଲକ୍ଷ୍ୟ ମଧ୍ୟ ସିଡିଏସ୍ଙ୍କ ସହିତ ସେ ଯେତେବେଳେ ଯେ କାମ କରୁଥିଲେ, ସେତେବେଳେ ସେ ତାଙ୍କର ଲକ୍ଷ୍ୟ ପୂରଣ ହେଇଛି, ଯେହେତୁ ତିନି ସେନାର ମୁଖ୍ୟଙ୍କ ସହିତ କାମ କରିବାର ସୁଯୋଗ ମିଳିଥିଲା ରାଣା ପ୍ରତାପକୁ। ତେଣୁ ରାଣା ପ୍ରତାପ ଆଜି ଲୋକମାନଙ୍କ ମନରେ ରହିଯାଇଛନ୍ତି, ତାଙ୍କର ସ୍ଥାନ ଅପୂରଣୀୟ ରହିଛି ପୂଜା। ତେଣୁ ତାଙ୍କୁ ହୁଏତ ରାଣା ପ୍ରତାପକୁ ଆଉ ଭୁଲି ହେବନି ଏବଂ ରାଣା ପ୍ରତାପଙ୍କର ଏଇ ସ୍ଥାନ ଅନ୍ୟ କେହି ନେଇପାରିବେନି। ତେଣୁ ଏଇ ଯେଉଁ ପରିବେଶ, ଏଇ ପରିବେଶ ହିଁ ବୟାନ କରୁଛି ରାଣା ପ୍ରତାପଙ୍କ ପ୍ରତି ଲୋକମାନଙ୍କର ଥିବା ସ୍ନେହ, ଶ୍ରଦ୍ଧା ଏବଂ ଶ୍ରଦ୍ଧାଞ୍ଜଳି।